ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କୋରାପୁଟ ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ ଅନ୍ୟତମ ପୁଞ୍ଜିସିଲ। ପ୍ରକୃତିର ସୌନ୍ଦର୍ଯ୍ୟଭରା ପର୍ଯ୍ୟଟନ ସ୍ଥଳୀ ହେଉଛି ପୁଞ୍ଜିସିଲ। ଆଗକୁ ଆସୁଛି ନବବର୍ଷ। ପର୍ଯ୍ୟଟନ ସ୍ଥଳୀରେ ଜମିବ ଭିଡ଼, ଲୋକେ ଉଠାଇବେ ମଜା। ହେଲେ ପର୍ଯ୍ୟଟନ କ୍ଷେତ୍ରର ହେଉନି ବିକାଶ। ଅବ୍ୟବସ୍ଥା ଘେରରେ ପୁଞ୍ଜିସିଲ ପର୍ଯ୍ୟଟନ ସ୍ଥଳୀ। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ପୁଞ୍ଜିସିଲ ଅନ୍ୟତମ। ପାହାଡ଼ର ବୁକୁକୁ ଚିରି ଏଠାରେ ବାହାରିଛି ଝରଣା। ଏହି ଝରଣା ପାଣିରେ ମଜା ନେବା ପାଇଁ ନବବର୍ଷରେ ଭାରି ଭିଡ଼ ଜମେ ଏଠାରେ। ହେଲେ ପର୍ଯ୍ୟଟନ ସ୍ଥଳୀ ନିକଟକୁ ଯିବାକୁ ଭଲ ରାସ୍ତାଟିଏ ନଥିବା ବେଳେ ଶୌଚାଳୟରେ ପଡ଼ିଛି ତାଲା। ନିର୍ମିତ ହୋଇଥିବା ବିଶ୍ରାମ ଗୃହଗୁଡ଼ିକରେ ଯିବାକୁ ରାସ୍ତା ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ି ଚାଲିଛି। ଅବ୍ୟବସ୍ଥା ହିଁ ଏଠାକାର ପର୍ଯ୍ୟଟକଙ୍କୁ ମୁହଁ ଫେରାଉଛି। ଶୀଘ୍ର ଏହାର ସମାଧାନ ଲାଗି ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଶେଖ ମୁସ୍ତାକ ହୁସେନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।